Hi friends, welcome back to my channel ଖଟା ମିଠା ଓଡ଼ିଆ ବ୍ଲଗ୍। ତ ଆଜି ଆମେ ଆସିଛୁ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଇଏ ମୋ ସାଙ୍ଗ, ତାଙ୍କର ଆଜି ବାର୍ଥଡେ ଅଛି। ଆମେ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆସିକି ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଦେଖିବା ଭିତରୁ, ରେଷ୍ଟୁରାଣ୍ଟ ଭିତରକୁ ଯିବା, ତାର ଆମ୍ବିଏନ୍ସ କେମିତି ଅଛି, କ'ଣ କେମିତି ବାର୍ଥଡେ ସେଲିବ୍ରେସନ୍ ଅଛି ହେଉଛି। ଆସନ୍ତୁ, ଆପଣମାନେ ଆମ ସହିତ ଦେଖିବେ। ଏବେ ଆମେ ଭିତରକୁ ଆସିଲେ ଦେଖନ୍ତୁ ଆପଣଙ୍କୁ ଭିତରଟା କେମିତି ଲାଗୁଛି। ତ ଏଇଟା ବେଶୀ ବଡ଼ ରେଷ୍ଟୁରାଣ୍ଟଟା ନୁହେଁ, ଛୋଟଟେ, କିନ୍ତୁ ଭଲ ଲାଗେ ଆମକୁ। ତ ଆମେ ଏଇଠିକି ପ୍ରାୟ ଯାଉ। ଏବେ ଆମର ସେଲିବ୍ରେସନ୍ ଆରମ୍ଭ ହେଇଗଲା।
Dear Sasmita, happy birthday to you.
ଆମର ଏବେ କେକ୍ କଟିଂ ସରିଯାଇଛି। ତ ଏବେ ଆମର କେକ୍ ଖୁଆଖୁଇ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସ୍କ୍ରିନ୍ରେ ତିନି ଜଣ ଅଛୁ। ତ କ୍ୟାମେରା ପଛପଟେ ଆମର ଆଉ ଜଣେ ସାଙ୍ଗ ଅଛି। ତ ଆମେ କେକ୍ ଖାଇଦେଲୁଣୁ ବୋଲି ସେ କାନ୍ଦିଲାଣି। ତାକୁ ବି ଏବେ ଟିକେ କେକ୍ ଖୁଆଇଦେବା। ତ ସେ ଆସିକି ଏବେ କେକ୍ ଖାଇଦେଲା। ଏବେ ଆମେ ଟିକେ ବସିକି ଗପସପ କରୁଛୁ ଆଉ ତା ମଧ୍ୟରେ ଆଉ ଟିକେ କେକ୍ ଖାଇ ଦେଉଛୁ। ତ ବାର୍ଥଡେ ଗାର୍ଲ ମୁହଁରେ ବି ଟିକେ କେକ୍ ଲଗେଇ ଦେଇଛୁ ଫଟୋ ଉଠାଇବା ପାଇଁ। ତା ଭିତରେ ଆମ ଷ୍ଟାର୍ଟର ବି ଅର୍ଡ଼ର କରିଦେଇଥିଲୁ। ତ ଆମର ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍। ସେଇଟା ବି ଆସିକି ଏବେ ପହଞ୍ଚିଗଲା। ଆମେ ଚିକେନ୍ ଲଲିପପ୍ ଖାଇକି ତା'ର ମଜା ନେଉଛୁ। ଲଲିପପ୍ର ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ଦେଖୁଥିବେ, ଆମର ଏବେ ମେନ୍ କୋର୍ସ ବି ଆସିକି ପହଞ୍ଚି ଯାଇଛି। ତ ଷ୍ଟାର୍ଟର ଖାଇବା ବେଳେ ଆମେ ମେନ୍ କୋର୍ସ ବି ଅର୍ଡ଼ର କରିଦେଇଥିଲୁ। ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ mix non veg fried rice, butter naan, garlic naan ଆଉ କଡ଼ାଇ ଚିକେନ୍। ଆପଣମାନେ ଦେଖୁଥିବେ, ଏବେ ଆମର ପ୍ଲେଟ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ଲେଟ୍ ନ କରିକି ଏତେ ଟେଷ୍ଟି ଟେଷ୍ଟି ଖାଇବା ରଖାହେଇଛି, ତ ଖାଇଦେବା। ଟେଷ୍ଟ ତ ମୋତେ ବହୁତ ଭଲ ଲାଗୁଥିଲା। ସବୁ ଯାହା ଆଜ୍ ୟୁଜୁଆଲ୍ ବଢ଼ିଆ ଭଲ ଟେଷ୍ଟ ଥିଲା। ବଟ୍ ଆମର ଏମାନଙ୍କୁ ଟିକେ ଚିଲି ଆଇଟମ୍ ଦରକାର ହେଲା। ତାଙ୍କୁ ଭଲ ଲାଗିଲାନି ସେ ଜିନିଷ ଗୁଡ଼ା। ଚିଲି ଆଇଟମ୍ ଦରକାର ହେଲା, ତ ଆମେ ମସରୁମ୍ ଚିଲି ଟିକେ ଅର୍ଡ଼ର କଲୁ। ଲାଷ୍ଟରେ ଖାଇବା ଅଧା ଅଧି ସରିଯାଇଥିଲା। ମସରୁମ୍ ଚିଲି ଅର୍ଡ଼ର କରିକି ଟିକେ ଆଉ ଟିକେ ଖାଇଦେଲୁ। ଆଉ ଯେତେ ଯାହା ବି ଆଇଟମ୍ ଅର୍ଡ଼ର ହେଇଥାଉ, ଚିଲି ଆଇଟମ୍ ବିନା ଏମାନଙ୍କର ଖାଇବା କମ୍ପ୍ଲିଟ୍ ହେବନି। ତାଙ୍କୁ ସବୁବେଳେ ଚିଲି ଆଇଟମ୍ ହିଁ ଦରକାର। ତ ସେଇଟା ହିଁ ତାଙ୍କୁ ଟେଷ୍ଟ ଲାଗେ। ତ ଆମର ଏବେ ଖାଇବା ପିଇବା ଶେଷ, ଏବେ ବିଲ୍ କାମ। ତ ବାର୍ଥଡେ ଗାର୍ଲ ଆମକୁ ଟ୍ରିଟ୍ ଦେଉଥିଲେ। ତ ଏବେ ବିଲ୍ ଦେଖିକି ତାଙ୍କ ମୁଣ୍ଡ ପୁରା ଟେନସନ୍। ନାଇଁ ନାଇଁ, ମିଛରେ, ସେମିତି କିଛି ନାହିଁ, ତାଙ୍କ ଟେନସନ୍ ନାହିଁ। ତ ସେ ଏବେ ତାଙ୍କ କାର୍ଡ଼ଟା କାଢ଼ିକି ବିଲ୍ କରିବାକୁ ଯାଉଛନ୍ତି। ବିଲ୍ କରିକି ବାର୍ଥଡେ ଗାର୍ଲ ପୁରା ଟେନସନ୍। ତ ଟେନସନ୍ ହେଇକି ପୁରା ବସିଛନ୍ତି। କୁହନ୍ତି, ଆଉ କିଛି କୁହନି ମୋତେ, ମୁଁ ଆଉ କିଛି ଭିଡ଼ିଓରେ ଆସିପାରିବିନି।
ଗୋଟେ।
ଖାଇବା ପିଇବା ସରିଗଲା, ଆମେ ଏବେ ଯାଉଛୁ। ଟାଟା। ଆମର ଏବେ ଗାଡ଼ିରେ ମ୍ୟାଡ଼ାମ୍, ଏଇ ଗୁରୁକୃପା ମ୍ୟାଡ଼ାମ୍ ଏବେ ବାହାର କରୁଛନ୍ତି ଗାଡ଼ି। ଆମେ ଗାଡ଼ିରେ ଏବେ ଯିବୁ। ତ ଏଇଠି ଦେଖନ୍ତୁ, ଏମାନେ ବି ଚଲେଇଛନ୍ତି। ଏ ହେଲା ଆମର ବିଇଡି ମ୍ୟାଡ଼ାମ୍ ବିଜେପି କଲେଜର। ଇଏ ଆମର ଶିଶୁ ମନ୍ଦିର ମ୍ୟାଡ଼ାମ୍। ମୁଁ ଖାଲି ବେକାରିଆ, ଆଉ ସମସ୍ତେ ଚାକିରିଆ ଆମ।